କାହାକୁ ମୁଁ କରିବି ପ୍ରତ୍ୟକ୍ଷ? ଏ ସମସ୍ତଙ୍କ ଭିତରୁ ଭିନ୍ନ ଦେଖାଯାଉଛନ୍ତି ଦୁଇ ବାଳକ। ଗୋଟେ ଅଛି ନୀଳବର୍ଣ୍ଣ, ହେଲେ କିଏ? କିଏ ସେ ମହାରାଜଙ୍କ ଶତ୍ରୁ? ଇଏ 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 ରାଉତିଆ! ଶ୍ୟାମଳ ବର୍ଣ୍ଣ, ପୀତବର୍ଣ୍ଣ ଏବଂ ମଥାରେ ତାର ଅଛି ମଲ୍ଲ ଚନ୍ଦ୍ରିକା। ଇଏ ନୁହେଁ ତ ମହାରାଜାଙ୍କର ଶତ୍ରୁ? ହେଲେ ମୁଁ ତାକୁ ନିହତ କରିବି କେମିତି? କେମିତି ନିହତ କରିବି ତାକୁ? ତାକୁ ଡାକିବି କେମିତି? ମୁଁ ଡାକିବୁ ତାକୁ? ନାମ କଣ ଜାଣିନାହାନ୍ତି ମୁଁ। ହେଲେ ତାକୁ ଯଦି ଡାକିବି, ରାଗରେ ହୋଇ ଜର୍ଜରିତ, ନିଶ୍ଚୟ ସେ ଜାଣିଯିବ ତତେ ମୁଁ ରାକ୍ଷସୀ ବୋଲି। ନିଶ୍ଚୟ ତାକୁ ମାର ମମତା ଦେଇ ଡାକିବି ମୋ ପାଖକୁ। ହେଲେ ଯଦି ଆଉ ଜଣେ ହୋଇଥାଏ ସେ ମହାରାଜଙ୍କ ଶତ୍ରୁ, ତାହେଲେ ସମସ୍ତ ଗୋପର କପାଳେ ମୁଁ କରିବି ନିହତ। ମୋ କରରୁ କରେ କ୍ଷୀରପାନ। ଏ ନନ୍ଦର ନନ୍ଦନ। ପୁତ୍ର ନୀଳମଣି, ଆ ଧନମାଳି ଆ। ହେଲେ ତାହା ଶରୀର ଏତେ ବଳ, ଯାହା ପାଖରେ ଅଛି 84 ଘଣ୍ଟା ହସ୍ତି ବଳ, ତାକୁ ପୁଣି ନ ପାରଇ ଉଠାଇ। ମାର ମମତାଠୁ ବଡ଼ ନାହିଁ ଆଉ କିଛି। ମୋ ଧନ ଶଙ୍ଖାରି, ମୋ ନୀଳମଣି, ସେ ଗେଲ କରିବି ମୁଁ? ଜାଣୁ ପୁତ୍ର, ମୁଁ କିଏ? ମୁଁ ହେଉଛି ତୋ ମାତାର ବାଲ୍ୟକାଳ ସଖୀ। ତା ସହିତ ଯାଇଥିଲି ଯମୁନା କୂଳ ଗାଧୋଇବା ପାଇଁ ଏବଂ ସେ ଯମୁନା କୂଳରେ କେତେ ଯେ ବାଲୁକା ନିର୍ମାଣ କରିଥିଲୁ ପୂଜାର୍ଚ୍ଚନା। ହେଲେ ତୋ ମାତା ପରା ଯାଇଛି ବୋଧେ ବୁଲି। କିନ୍ତୁ ମୁଁ ବି ତୋ ମାତା, ଆଉ ତୋ ମାତା ହୋଇ ଆଜି ମୁଁ ତୋତେ ନିଶ୍ଚୟ ମୋ ସ୍ତନରୁ କ୍ଷୀର ଦେବି ପୁତ୍ର। ଜାଣିଛୁ ପୁତ୍ର, ବ୍ରହ୍ମା ଠାରୁ ଲଭିଅଛି ବର, ଯିଏ ମୋ ସ୍ତନରୁ କରେ କ୍ଷୀରପାନ ସେ ହୋଇବ ନିଶ୍ଚୟ ବଳିଆର। ତାକୁ ନେଇଯିବି ଏଠୁ ଅନେକ ଦୂର ଏବଂ ତାକୁ କ୍ଷୀର ଦେଇ ନିଶ୍ଚୟ ତାକୁ।
ପୂତନା ସୁନ୍ଦରୀ ରାକ୍ଷସୀ ବୋଲି। ଆ ପୁତ୍ର, ତତେ ଦେବି ମୁହିଁ ମୋ ସ୍ତନର କ୍ଷୀର। ତାକୁ ଦେବି ବୋଲି ସିନା ଆସିଥିଲି, ଶୋଷି ନେଉଅଛି ମୋର ପ୍ରାଣ। ହେ ସାନ ଦୁଗ୍ଧ ପ୍ରସୂତି ଜନନଟିଏ। ତାକୁ ଦେବି କ୍ଷୀର ପାନ, କହିବ ମୋ ସେ ଧନ। ହେଲେ କଣ ହେଉଛି ମୋ ସାଥେ? ଶୋଷି ଅଛି ମୋର। ବାଳକ, ଏ ହେଉଛି ପ୍ରଭୁଙ୍କର ସ୍ୱରୂପ। ମତେ ଆଜି ଯେତେବେଳେ ଥିଲି ପରେ ହଜା ଝିଅ, ଯେତେବେଳେ ଚାହିଁଥିଲେ ବ୍ରାହ୍ମଣ ରୂପରେ, ଯେତେବେଳେ ମାଗିଥିଲେ ତିନି ପାଦ ଜର୍ଜରିତ। ଯଦି ହୁଅନ୍ତା ମୋରି ପୁତ୍ର, ମୋ ସ୍ତନରୁ କ୍ଷୀର ପାନ।